ପଛକୁ ପଛ ଲଘୁଚାପ। ରାଜ୍ୟରେ ଲଘୁଚାପ ସକ୍ରିୟ ଥିବାବେଳେ 19 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲା ଏବଂ 19ରେ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରୁ ସିମ୍ ବକ୍ସ ଜବତ ଘଟଣା ପଛରେ ଆତଙ୍କବାଦୀ ଲିଙ୍କ ସନ୍ଦେହ। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟକୁ ସିମ୍ରୁ କଲ୍। ପୋଲିସ କମିଶନରଙ୍କ ସୂଚନା, ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ। କାଲି ଲକ୍ଷ୍ମୀସାଗରରୁ ଜଣକୁ ଗିରଫ ସହିତ 7ଟି ସିମ୍ ବକ୍ସ, 1000ରୁ ଅଧିକ ସିମ୍ କାର୍ଡ ହୋଇଥିଲା ଜବତ। ଦେଶବ୍ୟାପୀ ରୋଗୀ ସେବା ବ୍ୟାହତ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଡାକ୍ତରଙ୍କର 24 ଘଣ୍ଟିଆ ଧର୍ମଘଟ। ରାଜ୍ୟରେ ଏସ୍ସିବି ସମେତ ବିଭିନ୍ନ ମେଡିକାଲରେ ଆନ୍ଦୋଳନ। ଓପିଡି ଠପ୍, କେବଳ ଜରୁରୀ ସେବା ଉପଲବ୍ଧ। ନୂଆ ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଜେଡି ଏବଂ କଂଗ୍ରେସର ବୟକଟ୍, ପ୍ରଶିକ୍ଷଣ ନେଉଛନ୍ତି କେବଳ ବିଜେପି ବିଧାୟକ। ଏପଟେ ଆସନ୍ତା 25ରେ ଶଙ୍ଖ ଭବନରେ ବିଜେଡିର ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ। ଡ୍ୟାମ୍କୁ ଡେଇଁ ମହିଳା ନିଖୋଜ। କେନ୍ଦୁଝର ସଦର ଥାନା କାନଝରୀ ଡ୍ୟାମ୍କୁ ଡେଇଁ ପଡ଼ିଲେ ନବବିବାହିତା। କାରଣ ଅସ୍ପଷ୍ଟ। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅଭିଯାନ ଜାରି। ଏବଂ ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲର ଦୃଶ୍ୟ। 55 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କଲେ ସ୍କୁଲ କର୍ତ୍ତୃପକ୍ଷ। କିଛି ଦିନ ପରେ ପୂଜାର୍ଚ୍ଚନା କରି ସେମାନଙ୍କୁ ପୁଣି ହଷ୍ଟେଲକୁ ଅଣାଯିବ ବୋଲି ସୂଚନା।